ଓଡ଼ିଶାର ଲୋକମାନେ, ଭାଇମାନେ, ଛାତ୍ରମାନେ ମରିଯିବା। ମାନେ ଗାଡ଼ିକୁ ଧରି 5,000 10,000 ଚାଲାଣ, କେତେ ପଇସା ଲୁଟୁଛି ବିଜେଡ଼ି। ଡେମୋକ୍ରେସି ସରକାର ହଟିବା ଦରକାର। ଆଉ ଚାକିରି ପୁରା ପିଓରେ 14 ଲକ୍ଷ 15 ଲକ୍ଷ ଦେଇକି 170 ନମ୍ବର, 175 ଚାକିରି। କାହିଁ ସେ ଓଏସ୍ ପାଇଲେନି ତ, ଓଏସ୍ ପାଇଲେନି, ଏସ୍ ପାଇଲେନି ସେମାନେ। ତେଣୁ ପୁରା ଚାକିରି ବିକ୍ରି କରୁଛି ପାଣ୍ଡୁ, ତାପରେ ଇଏ ବବି, ଏସବୁ ବିକ୍ରି କଲେ କିଛି କରିହେବନି। ପୁଣି ତାପରେ ହାଇସ୍କୁଲ ଟିଚର ବାହାର କରିଦେଲେ, ମୂର୍ଖ ସହଜରେ ବସିବନି। ତେଣୁ ଲୋକ କହୁଛନ୍ତି ପୁରା ବଢ଼ିଆ ଚାକିରି, ତେଣୁ ପୁରା ଚୋରି। ଆଉ ଲାଇନ୍ ବିଲ୍ ତ ଗାଁ ଗାଁରେ ବର୍ତ୍ତମାନ ଧାନ ମଟର ଚାଲୁନି, ପୁରା 50,000 ଟଙ୍କା ଦେଲେ ଯାଇକି ମଟର ଚାଲିବ। ଆଉ ଘରେ ଘରେ ତ ପୁରା 50,000 ଲକ୍ଷ ଟଙ୍କା ଫାଇନ୍। ବର୍ତ୍ତମାନ ଲାଇନ୍ ପୁରା ଲୁଟୁଛନ୍ତି ବର୍ତ୍ତମାନ ବିଜେଡ଼ି। ଟାଟାଠୁ ପ୍ରବଳ ପଇସା ବର୍ତ୍ତମାନ ସେ ନେଉଛି। ପାଣ୍ଡୁ ପୁରା ଧନୀ, ପୁରା ତାମିଲନାଡ଼ୁରେ ପୁରା 10-20 ହଜାର କୋଟି ଟଙ୍କା। ଆଉ ପ୍ରାୟ ବିଜେଡ଼ି ନବ ଦାସ ପୁରା ହଜାର ହଜାର ଟ୍ରକ। ତେଣୁ ଆମେ ଯଦି ନ ହଟେଇବା ବିଜେଡ଼ି, ଛାତ୍ରମାନେ ବିଧାନସଭା ଯିବା ନିହାତି ଆବଶ୍ୟକ। 147 ଛାତ୍ର ଠିଆ ହେବେ, 21 MP। ସବୁ ଛାତ୍ରମାନେ ସବୁ ପଇସା 10 50 100 ଟଙ୍କା ସବୁ ରଖ, ସବୁ ସ୍ଲୋଚନ ସବୁ ଡୋନେଟ୍ କର, ସବୁ ପଇସା ରଖ। ସବୁ ଗାଁ ଗାଁରେ ଘରେ ଘରେ ସବୁ 55,000 ଗାଁ ସବୁ ପିଲା ପରୀକ୍ଷା ଦେଇଛ, ଭାଇ ଭଉଣୀ ବାପା ମା ସବୁ ବର୍ତ୍ତମାନ କହିଦିଅ ଯେ ବିଜେଡ଼ି ହାରିବା ଦରକାର। ବର୍ତ୍ତମାନ ସ୍ୱାଧୀନ ଛାତ୍ର ଯେମିତି ଜିତିବ ବର୍ତ୍ତମାନ, ନା ବିଜେଡ଼ି ଦେବାନି କି କଂଗ୍ରେସ ଦେବାନି, କାରଣ ସିଏ ମଧ୍ୟ ସେଇ ଚୋର ନା। ତେଣୁ ବର୍ତ୍ତମାନ ସବୁ ଛାତ୍ର ଆଗକୁ ଆସ, ବଞ୍ଚିପାରିବାନି ଆମେ, ଚାକିରି ନାହିଁ। ସବୁ ପୁରା ହଜାର ହଜାର 5,000 10 କୋଟି ଟଙ୍କା ଲୁଟି ରଖିଛନ୍ତି। ଆଗକୁ ହାଇସ୍କୁଲ ଟିଚର 20 ଲକ୍ଷରେ, ଏସ 30 ଲକ୍ଷରେ ସବୁ ବିକ୍ରି କରିଛନ୍ତି। ଏବେ ପୁଣି ଗୋଟେ ଗୋଟେ ଛାଡ଼ି ଦେଉଛନ୍ତି ପାଠ ପଢ଼ା ଜିନିଷ ମାଗଣା, ଆଉ ନହେଲେ ସବୁ ମୂର୍ଖ। ଗୋଟିଏ ପରୀକ୍ଷା ଯେଉଁଟା ସେଇଟା ବର୍ତ୍ତମାନ ସବୁ ବିକ୍ରି କରିছে 15 ଲକ୍ଷ 20 ଲକ୍ଷ। ଆଉ ଡାଲି ତ 200, ତେଲ 200, ବଞ୍ଚିବେ ମରିବା, ପୁରା ମରିବା ଆମେ। ଆଉ ପୁରା ପ୍ରବଳ ଗାଡ଼ି ଡେଲି ଚାଲାଣ ଆଦାୟ କରୁଛନ୍ତି। ତମେ 500 ଟଙ୍କା, 5,000 ଟଙ୍କା, 10,000 ଟଙ୍କା ସେ କୋର୍ଟ ପଠେଇଦେବୁ। ସେ ସରକାର ହଟେଇବା ଆବଶ୍ୟକ, ନହେଲେ ବୋଧେ ମାରିଦେବେ। ଯେଉଁମାନେ ଚାକିରି କରିଛନ୍ତି ବଞ୍ଚିବେ, ଅଲଗା ଲୋକ ମରିଯିବେ। ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁମାନେ ଚାକିରି କରିଛନ୍ତି ଭଲ ପାଇଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବେ। କିନ୍ତୁ ତମେ ଯଦି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବ, ଆଉ ଚାକିରି ପାଇବନି କେବେ। ସବୁ ପଇସା ବାଲା ପିଲା ଚାକିରି କରିବେ। ଆଉ ଆଗୁଆ ସବୁ ଭର୍ତ୍ତି ହେଇଗଲେ କଣ୍ଟ୍ରାକ୍ଚୁଆଲରେ, ତାପରେ ରେଗୁଲାର କରିଦେଲା। ବର୍ତ୍ତମାନ ପ୍ରବଳ ପଇସା ଖାଇଛି ବର୍ତ୍ତମାନ, 20 ଲକ୍ଷ, 30 ଲକ୍ଷ, 10 ଲକ୍ଷ ସବୁ ବିଜେଡ଼ି ପିଲା ବସିଛନ୍ତି ବର୍ତ୍ତମାନ। ପାଣ୍ଡୁ ନବୀନକୁ ହଟିବା ନିହାତି ଆବଶ୍ୟକ।